ସାଙ୍ଗମାନେ, ଏଇଠି ରହିଲା ଗୋଡ଼। ଚାଲ, ଏବେ ଗରମ ପାଣିରେ ବୁଡ଼େଇବା ତାକୁ। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଛାଡ଼ିଗଲା ପୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଗୋଟେ ନୂଆ ବ୍ଲଗରେ। ଆଜି ବହୁତ ସକାଳୁ ସକାଳୁ କ'ଣ ଠିଆ ହେଇ କ'ଣ ଏଇଟା ମୁଁ ବସେଇଥିଲି ଏନୁ। ଆଜି କ'ଣଟେ କରିବା, ରବିବାରଟା।
କଣ କରିବୁ?
ଆଜି ଟିକେ ମଟନ୍ ଆଣିବା, ମଟନ୍ ଗୋଡ଼। ହଁ, କରିପାରିବୁ ତ? ରାମ୍ପିବୁ କ'ଣ? ତୁ କ'ଣ ଖାଲି ଖାଇବୁ? ଆଉ ଚାଲ ଯିବା। ଆଜି ଟିକେ ମୁଁ ଭାବିଛି ମଟନ୍ ଗୋଡ଼ ଆଣିବା, ତା ସହିତ ମଟନ୍ ବି ଆଣିବା, ତ କରିବା ଗୋଟେ ଭିଡ଼ିଓ, ମସ୍ତ ଭିଡ଼ିଓଟେ। ଚାଲ ଯିବା, ଆଉ ଡେରି କରିବା, ଗାଡ଼ି ବାହାର କରେ, ଯିବା ନେଇକି ଆସିବା। ଯେତେ ଧୋଇଲେ ବି ଧୋଇକି ଧୋଇଲେ ଧୂଳି।
ହଁ ପରା, ଏତେ ଧୂଳି କୁଆଡ଼େ ଆଉଛି କେଜାଣି।
ତ ଅଛି। ଆଉ ମୁଣ୍ଡ ଗୁରା କେତେ ପଡ଼ୁଛି? ଗୋଡ଼ କେତେ? ଦିଟା ଦିଟା କେତେ ଗୋଡ଼?
ଦୁଇଟା 40 ଟଙ୍କା, ଏ ଯୋଉ 48 ଟଙ୍କା ନେବି।
ହଁ, ହଉ।
ଚାରିଟାକୁ 80 ଟଙ୍କା ବିକୁଛି। ନହେଲେ କାଟି ଯୋଡ଼ା ଦେବ ଆଉ।
ଦିଅ।
ଚାରିଟା ନେଲେ 80 ଟଙ୍କା, ମୁଁ କହିଲେ ନେଲେ ସେଟା ଗୋଟେ ଅଲଗା। ଦୁଇଟା ଦେଇଦେଲେ ଆଉ ଦୁଇଟା ବି କଲେ ବିକ୍ରି ହବନି।
ଆଉ ତମେ ଦେଇଦଉନ ଚାରିଟା।
କେତେ ଟଙ୍କାର ମାଲ ଟଙ୍କା ଦେଖୁନୁ, ଗୋଡ଼ କେତେ ପଇସା, ମାଂସ କେତେ ଟଙ୍କା? ଗୋଡ଼ ମୁଣ୍ଡ ଆଜି ସକାଳୁ ବିକ୍ରି, ମାଂସ ବିକି ପାରିବିନି।
ସାଙ୍ଗମାନେ, ଗୋଡ଼ ଧରି, ଗୋଡ଼ ମାନେ କାହା ଗୋଡ଼ ଧରିନା, କୁକୁଡ଼ା କ'ଣ ଛେଳି ଗୋଡ଼ ଧରିକି ଆସିଲ। ଛେଳି ଗୋଡ଼ ଆଉ ମଟନ୍ ଆଉ ତିଆରି ହେଇଛି ଆମର। ଇଏ କିଏ? ଆପଣମାନେ ଅଗି ଆଣ୍ଡ କକରୋଚଟାକୁ ଦେଖିଥିବେ। ୟାର ଖାଲି ଆଉ ବାକି ରହିଲା ପର ଲାଗିବ, ପଛପଟେ ପର ଲାଗିଗଲେ ଇଏ ପୁରା ରେଡ଼ି। ହଁ, ସେଇଟା ଡେଣାଟା ମୁଁ ନଗେଇନି, କ'ଣ ଗୋଟେ ମିସିଂ ଅଛି। ଆଉ ବୋଉ ବସି ପଡ଼ିଲାଣି, ତୁ ବସିଲାଣି କ'ଣ? ପାଣି ଗରମ କର, ଛଡ଼େଇବା।
ରହ ଟିକେ।
ଏ ବଡ଼ା ଏଠି ହେଇଗଲା। ଏଇ ଗୋଟା କରିକି ପାଣି ଗରମ କର। ସାର୍ଟଟା କାମ ଚାଲିଛି। ନୂଆ ଘର ଦେଖାଉଥିଲି, ସବୁ କାମ ଚାଲିଥିଲା, ପୁଟି ପୁଟି ହେଇଗଲାଣି ସବୁ ପଡ଼ିଛି, କିନ୍ତୁ ଅଳିଆ ଦଳିଆ ହେଇକି କାମ ଚାଲିଛି। ଏଇନୁ ମାର୍ବଲ କାମ ଚାଲିଛି। ଦେଖୁଛି, ସିଡ଼ି ହେଇଗଲାଣି ନା ଆହୁରି ଅଛି? ଏଟା ଆମ ସିଡ଼ି ଛାତ ଉପରକୁ ଯିବା ପାଇଁ ସିଡ଼ି କାମ ରେଡ଼ି। ଏପଟେ ଲାଗିବ ଷ୍ଟିଲ୍ର ସବୁ। ଗୋଡ଼ ଖସି ଯାଉଛି, ଗୋଡ଼ ଖସୁଛି। ଏଇଟା ହେଉଛି ଆମ ଠାକୁର ଘର। ଏମିତି କିଛି ସାର୍ଟଟେ ମଗେଇଥିଲି, ଏଇଟା ଆସିଲା, ଦେଖିବା କେମିତି କ'ଣ ଆସିଛି। ମାନେ ଭଲ ଦେଖାଯାଉଛି। ବୋଉର ରିଆକ୍ସନ୍ କ'ଣ?
ତୁ ତ ଖାଲି ମାସକୁ କେତେ ମଗଉଛୁ କହିଲୁ? ଗଦଉଛୁ ଡ୍ରେସ୍ ଗୁରା।
ଏଟା ତୋ ପାଇଁ ମଗେଇଥିଲି।
ମୋ ପାଇଁ ଏଟା?
ଦେଖୁନୁ।
ହୁଁ।
ଦେଖୁନୁ ତୁ।
ଏଟା ମୋ ପାଇଁ ନା ତୋ ପାଇଁ?
ତୁ ଓପନ କର।
ମୁଁ ଓପନ କରୁଛି।
କାର୍ଟୁନ ହେଇଛି ରେଟ୍। ଏ କେତେବେଳେ କରିବା କି?
ଯାଉଛି ବା।
ପାଣି ଗରମ କର। କ'ଣ ବାହାର କରିପାରୁନୁ?
ମାସକୁ ଡ୍ରେସ୍ ସବୁ ମଗେଇଲାଣି, ଖାଲି ଗଦା କରୁଛୁ ଡ୍ରେସ୍।
ଏଇଠି ବାହାର କର। ଏ ବାଗେଇକି ଚିରି, ଯଦି କ'ଣ ଇଏ ଥିବ ରିଟର୍ନ କରିବା ପୁଣି। କେମିତି ହେଇଛି ଦେଖେ। ଆଉ ଭଲ ହେଇଛି? ହଁ, ଫିଟଉନୁ। ନାଇଁ।
ଏଟା ମୋ ପ୍ୟାଣ୍ଟ ପରା, ମୁଁ ପିନ୍ଧିଥିଲି। ହଁ, ଯୋଉ ବୁଲି ଯୋଉ ସାତପଡ଼ା ସେଇଆର ପିନ୍ଧିଥିଲି।
ପାଣି ଗରମ କର, ଜଲ୍ଦି ବନେଇବା।
ଡେରି ହେଲାଣି, ଆଉ ସିଝିବ ନା ନାଇଁ?
ଚାଲ, ଗୋଟେ କାମ କରିବା, ଆଗ ଗୋଟେ ବସେଇଦେବା ମଟନଟା।
ମଟନ ମସଲା, ତାପରେ ଗୋଡ଼ ଗୁରା ମାଟିବ।
କୋଉଠି? ଏଇଠି କରିବା ପିଣ୍ଡାରେ। ବାପା, ଚୁଲିଟା ଆଣ ହାରେ ଟିକେ। କାଠ ଫାଠ ସବୁ ରେଡ଼ି ହେଇକି ଅଛି ଆମର, ଏଇଠି ହବ। ଆଉ ଆମର ତ ଏଇଠି ସୁବିଧା, ଛାଇ ହେଇଛି, ମାଟି ଚୁଲି, ସେଥିରେ ରାନ୍ଧିବା ଆଜି ମଟନ୍ ଗୋଡ଼। କାଠ ଦିଟା ଆଣ ହାରି। ଗୋଟେ କଦଳୀ ପତ୍ର ନେବା, ସେଥିରେ ସବୁ କାଟିକି ରଖିବା। ବୋଉ, କୋଉଟା କାଟିବା? ହେଇ ପଟଟା କାଟି ଦଉଛି, ହେଇ ପଟଟା। ଥରେ କଟିଲା।
ଏଡିଟେ କଣ ଅଧାରୁ କାଟିଲେ ହବନି?
ମାନେ ଗୋଡ଼ ଆମର ଆସିଯାଇଛି। ବୋଉ ମନା କଲା ଗୋଡ଼ ଖାଇବନି ଯେ, ଯୋଉ ମୁଁ ଦୁଇଟା ଜମା ଆଣିଛି। ବାପା ଗୋଟେ ଖାଇବେ, ମୁଁ ଗୋଟେ ଖାଇବି। ଆଉ ତେଲ ଆମର ପଡ଼ିଗଲା।
ଆରେ ମଟନ କରାହବ ଆଉ।
ଆଉ ମଟନ୍ ବି ଆସିଛି ସେପଟେ, ମଟନ୍ କରାହେବ। ମୁଁ ଏବେ ଗୋଡ଼ଟାକୁ ରାମ୍ପି ଦିଏ, ତାପରେ ରେଡ଼ି କରିବା। ଫାଷ୍ଟ ବୋଉ ମଟନ୍ ତିଆରି କରିଦେଉଛି, ଗୋଡ଼ ଗୁରା ପୁରା ଅଲଗା ସେପାରେଟ୍ କରିବା, ଗୋଟେ ଜୁସ୍ ଭଳିଆ। ଆଉ ତ ସାଙ୍ଗମାନେ, ଏଇଠି ରହିଲା ଗୋଡ଼। ତ ଚାଲ ଏବେ ଗରମ ପାଣିରେ ବୁଡ଼େଇବା ତାକୁ। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଛାଡ଼ିଗଲା ପୁରା। ଚାଲ ସାଙ୍ଗମାନେ, ଛଡ଼େଇବା। ଦେଖ, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ସାଙ୍ଗେ ସାଙ୍ଗେ ବୁଡ଼େଇକି ଉଠେଇ ଦେଉଥିଲେ ହବ।
ଆମର ମଟନ କଷା ବସିଲା।
ଆଉ ଏପଟେ ଚାଲିଛି ଆମର ଗୋଡ଼ ସଫା।
ତ ଗୋଡ଼ ସଫା କରା ସରୁନି।
ସରିବ ଆଉ ଥରେ ତ ରହିଲା, ନିଆଁରେ ଦେଖେଇଦେବା, ଛାଡ଼ିଯିବ।
ସେ ଯୋଉ ପାଣି ଯୋଉ ଜୋର ଫୁଟିଥିଲା, ସେ ସେଇଥିପାଇଁ ହାର୍ଡ ହେଇଗଲା ନା।
ମନା କରିଥିଲା ହାର୍ଡ଼ରେ ଦେବୁନି, ବୋଉ କହିଲା ଦେ ମୋ ହାର୍ଡ଼ରେ।
କିଏ ଜାଣିଛି ଏରା? ସିନା ଆଣିକି ସବୁବେଳେ ଯେ ଯେ ସବୁବେଳେ କରି ଖାଉଥିବ ଏରା ଜାଣିବ।
ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ଯାହା ହୁଏ। ଆଉ
ଆମେ ତ ଫାଷ୍ଟ ଆଣିଛେ, ଆମେ ଏରା ଜାଣିଛେ କି?
ମଟନ୍ ସବୁବେଳେ ଆସେ, ଖାଲି ଗୋଡ଼ ଆସେନି।
ହୁଁ।
ମୁଁ ଦେଖିଲି ଭିଡ଼ିଓରେ ୟୁଟ୍ୟୁବରେ, ଗୋଡ଼ ସବୁ ଏମିତି ଏମିତି କରୁଛନ୍ତି। ଦେଖିବା ଥରେ ଆଣିବା।
ଦେଖିବା ଥରେ ଚେଷ୍ଟା କରିବା କେମିତି କ'ଣ।
ଆଣିଲା ବେଳକୁ ଏମିତି ଆଉ ବନ୍ଦ କରିଦେ। କାନ୍ଦି ପକେଇଲେଣି, ଖାଲି ଚୁଲି ଜଳୁନି, ଦେଖିଲା ବେଳକୁ ମୋ ହାତ ତାତି ଯାଉଛି। ସାଙ୍ଗମାନେ, ତାକୁ ପୁରା ପୋଡ଼ି ପୁଟାକି ପୁରା ରେଡ଼ି କରିଦେଲି, ଏବେ ଧୋଇବା ତାକୁ। ସାଙ୍ଗମାନେ, ଆମର ମଟନ୍ ପାୟା ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଏଇନା ପୁରା ଧୋଇ ଧୁଆ ହେଇକି ଟିକେ ପଳେଇ ଆଇଲି। ରୋଷେଇ ସରୁ, ତାପରେ ଗାଧେଇବା, ଖାଇବା। କ'ଣ ପଡ଼ିଲା ଏଇଟା?
ଗୋଟା ମସଲା।
ଗୋଟା ମସଲା। ତେଲ ତାତିନି, ପକେଇ ସାରିଲାଣି। ମସଲା ପଡ଼ିଗଲା ଆମର ସାଙ୍ଗମାନେ, ବଟା ମସଲାଟା। ବୋ ରସୁଣ ଗୋଟେ ଆଣିଥିବୁ, ପକେଇବା। ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ପଡ଼ିଲା ଆମର ରେଡ୍ ଚିଲି ଲଙ୍କା ଗୁଣ୍ଡ, ତାପରେ ମିଟ୍ ମସଲା। ହଁ, ଚିକେନ ମସଲା ଧରିକି ଆଇଛି। ଧନ୍ୟ ଧନ୍ୟ ବେଶୀ ଧନ୍ୟ।
ଏଇ ଠିଆ ହେଇଛି ମନେ ନାହିଁ।
ତାପରେ ତାକୁ ଘାଣ୍ଟି ଦିଆହଉଛି। ସାଙ୍ଗମାନେ, ଆମର ରେଡି ମସଲା ଏ ପକେଇବା ଆମେ ଗୋଡ଼କୁ। ବୋଉ ପକେଇ ଦିଅ। ହାତରେ ଧରି ପକେଇବୁନି ଯେ ଏତେ ଇଏ।
ଇଏ ଆମେ ଫାଷ୍ଟ ଥର କରୁଛୁ, ଦେଖାଯାଉ କେମିତି ହଉଛି ଆଉ।
ଦେଖାଯାଉ କ'ଣ ହଉଛି। ଆରେ ପାଣି ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା ପ୍ରେସର କୁକର୍ରେ। ଏଥିରେ ଖାଲି ଟିକେ କଷେଇ ହେଇଯାଉ, କଷେଇ ସାରିଲା ପରେ ତାକୁ ପ୍ରେସର କୁକର୍ରେ ପୁରେଇଦେବା। ଆଉ ହାଲକା ଟିକେ ପାଣି ଦିଅ। ଏପଟେ ଆମର ମଟନ୍ ରେଡ଼ି। ଡରୁ କରି କ'ଣ ହଉଛି?
କେମିତି ଯାଉଛି ଗ୍ୟାସଟା।
ଉପରକୁ ସିଧା ତାତି ଯାଉଛି ହାତ। ଦେଲା ଭାଙ୍ଗି।
ତୁ ଗୋଟେ ଠିଆଟା ହେଇଛି ଏଇଠି କିରି, ଇଆଡ଼େ ଧୂଆଁ ପଉଛି ଆଖିରେ।
ଯେତେ କଷ୍ଟ କରିକି କରିଥିଲେ
ଯେତେ କଷ୍ଟ କଲେ ତୁ ବାଟରେ କାହିଁ ଥଉଛୁ?
ସିଏ ଭାଙ୍ଗିବ ମାନେ ଭାଙ୍ଗିବ।
ହଁ, ମୁଁ ତ ଖେଳୁଛି ଯେତେବେଳେ ଭାଙ୍ଗୁଛି ଆଉ।
ମୁଁ ଦେଖେଇବି ଏଇନୁ କେତେଟା ଭାଙ୍ଗିଛ ଦେଖ।
ହଁ।
ଖାଲି ଗୋଟି ଗୋଟିକି ଦେଖ, ତାର ହାତ ନାହିଁ।
ବି ଆଇଲେ ଭାଙ୍ଗୁନି ନା?
ହଁ, ସବୁ ଭାଙ୍ଗୁଛି। ରସୁଣ କାଇଁ?
ପକେଇଦେବା ଗୋଟେ।
ପାଣି ଦେଇକି ଛାଡ଼ିଦିଅ ତାକୁ, ସେ ସୁପ୍ ହେଇଯିବ ଭିତରେ ଭିତରେ। ରସୁଣ ବାସ୍, ଚାଲ ପାଣି ଦିଅ, ବସ। ମାନେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି, ଆଉ ଆମର ରେଡ଼ି ବି ହେଇଯାଇଛି। ତ ଦେଖିବା, ଖୋଲ, ମଟନ୍ ଗୋଡ଼ କେମିତି ହେଲା।
ଗୋଡ଼।
କି ବାସନା ଭାଇ!
ହଁ,
ଆଉ ନଙ୍ଘା ବାସନା ହେଉଛି।
ବଢିଆ ତ ହେଇଛି ନା?
ହଁ, ଟିକେ କିଞ୍ଚୁଲ ଦେଖିବା।
ଆଉ ସିଝି ଯାଇଥିବ, 15-20ଟା ସିଟି ଯାଇଛି।
ହଁ, ପୁରା ବହଳିଆ ହେଇଯାଇଛି। ପାଣି ଆମେ କେତେ ଦେଇଥିଲୁ।
ହଁ,
ଚାଲ ବାଢ଼, ଖାଇବା।
ପୁରା ଭାତ ହେଇଗଲା।
ଭାତ ବଇଛି ଏଠି। ହଁ, ରେଡ଼ି। ଆଉ କ'ଣ ଗଲାନି ପୁରା ତ ଝାକାସ ହେଇଛି, କିନ୍ତୁ ସର ପଡ଼ିଛି, ତେଲ ସର ଖାଲି।
ଦି ତିନିଟା ସର ପଡିଛି। ଘିଅ ଯୋଉ ଇଏ ଗୁରା କଣ କହିଲୁ?
ଏଇଟା ମଟନଟା, ଗୋଡ଼ଟା ଅଛି ଏଥିରେ। ମେନ୍ ଜିନିଷଟା ବାହାରିଲା, ଗୋଟା ରସୁଣ ଆଉ ଗୋଡ଼।
ଏଇଟା ରସୁଣ। ହୁଁ।
ତା ଝୋଳ ଟିକେ ଦିଅ। ଚାଲ ସାଙ୍ଗମାନେ, ଷ୍ଟାର୍ଟ କରିବା ଖାଇବା। ଟିକେ ମଟନ୍ ଝୋଳ ନେବା, ଗୋଡ଼ଟାରୁ ଉଡ଼େଇବା ଆଉ ତାତି ଜୋର।
ଫ୍ୟାନ୍ଟା ଦେଲେ
ଫାଷ୍ଟ ଗୋଡ଼ଟା ଖାଇବା।
ଏ ଯୋଉ ମାଂସ କରିଥା, ହଁ, ସେଇ।
ରସୁଣ ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।